ଗିରି, କାହା ଛତ୍ର ଛାୟାରେ ପିଓ ବାବୁ? ପଞ୍ଚାୟତର ପିଓକୁ କିଏ ଦେଉଛି ବଳ? କିଛିଦିନ ହେବ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ବେପରୁଆ ମନୋଭାବ। କେତେବେଳେ ବିଡିଓ ମନମୁଖୀ କାର୍ଯ୍ୟ କରୁଛି ତ ଆଇଆଇସି ଜୋର ଜବରଦସ୍ତ ଆଇନକୁ ଅଣଦେଖା କରୁଛି। ମହାକାଳପଡ଼ା ପରେ ମାର୍ଶାଘାଇରେ ସମାନ ପରିସ୍ଥିତି। ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଥିଲା ପଲ୍ଲୀ ସଭା, ବାହାରେ ଲୋକ କରୁଛନ୍ତି ହୋ ହଲ୍ଲା। ଏଠି କାଳେ ହେଉଛି ମହାଦୁର୍ନୀତି। ଆଉ ଏହି ଦୁର୍ନୀତିର ଖବର ପ୍ରସାରଣ କରିବାକୁ ଆସିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ପଞ୍ଚାୟତର ପିଓଙ୍କ ଦୁର୍ବ୍ୟବହାର ସହିତ ପ୍ରତିନିଧିଙ୍କ ବୁମ୍ ଠେଲି ଦେଇ ପଳାଇବାକୁ ଚେଷ୍ଟା କରୁଛନ୍ତି ପିଓ ମହାଶୟ।
ସାମ୍ବାଦିକଙ୍କ
ପ୍ରମାଣ ଦେଇଦବ ମତେ।
ବୁମ୍ ଠେଲିଦେଲେ ଆଜ୍ଞା।
ପିଓଙ୍କ ଏଭଳି କାର୍ଯ୍ୟକଳାପ ପାଇଁ ଅଞ୍ଚଳରେ ଚର୍ଚ୍ଚା ଜୋର ହେଉଛି। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଧୀନସ୍ଥ ଆଖୁଆ ଦକ୍ଷିଣୀ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ପଞ୍ଚାୟତର ପିଓ ଜଗନ୍ନାଥ ଦାସ ନିଜକୁ ନିଜେ ସର୍ବେସର୍ବା ବୋଲି ଏପରି କାର୍ଯ୍ୟ କରୁଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଜଣେ ପିଓ ହୋଇ ଏଭଳି କାର୍ଯ୍ୟ କରିବା ପାଇଁ କାହାଠାରୁ ପରାମର୍ଶ ନେଉଛନ୍ତି ଆଉ କାହା ଛତ୍ରଛାୟା ତଳେ ପିଓ ରହିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।